ଆଜି ଆପଣମାନେ ଲକ୍ଷ୍ୟ କରୁଥିବେ, ସାରା ଓଡ଼ିଶାର ଯେଉଁ ବିକାଶ ଚାଲିଛି, ତା ମଧ୍ୟରେ ମଧ୍ୟ ଭଦ୍ରକରେ ଯେଉଁ ବିକାଶ ଚାଲିଛି ଏବଂ ଭଦ୍ରକରେ ଆପଣମାନେ ଜଣାଇ ଦେବାକୁ ଚାହୁଁଛି, 1000 କୋଟି ଉର୍ଦ୍ଧ୍ୱ ଟଙ୍କାରେ ବିଭିନ୍ନ ସେକ୍ଟର, ସ୍ୱାସ୍ଥ୍ୟ, ଶିକ୍ଷା, ରୋଡ଼ ଏବଂ ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଭଦ୍ରକରେ 1000 କୋଟି ଟଙ୍କାର ଉର୍ଦ୍ଧ୍ୱର କାମ ଚାଲିଛି, ବିକାଶ କାମ। ଏବଂ ଆଜି ଏକ ନୂଆ ଅଧ୍ୟାୟ ଯୋଡ଼ିଗଲା, ଆମ ଓଡ଼ିଶା ନବୀନ ଓଡ଼ିଶା। ଏବଂ ଭଦ୍ରକର 36ଟା ପଞ୍ଚାୟତ, 500 ୱାର୍ଡ଼ରେ 579ଟି ପ୍ରୋଜେକ୍ଟ ଯୋଡ଼ି ହେଇଛି, ଯାହା 18 କୋଟି ଟଙ୍କାରେ। ବିଭିନ୍ନ ୱାର୍ଡ଼ରେ ଥିବା ମନ୍ଦିର, କେଉଁଠି କୋଠଘର, କେଉଁଠି ଭାଗବତ ଟୁଙ୍ଗି, କେଉଁଠି ଜଗନ୍ନାଥ ମନ୍ଦିର, କେଉଁଠି ମସଜିଦ୍, କେଉଁଠି ମଜାର ଅଛି ଏବଂ କେଉଁଠି ସ୍କୁଲ ଘର, କେଉଁଠି ମିଶନ ଶକ୍ତି ଗୃହ, ଏଇଭଳି ପ୍ରତ୍ୟେକ ୱାର୍ଡ଼କୁ କିଛି କିଛି ପ୍ରୋଜେକ୍ଟ ଦିଆହେଇଛି ଏବଂ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା କରି ଦିଆହେଇଛି। ଏବଂ ଟୋଟାଲ୍ ହେଉଛି ଆମ 36ଟା ପଞ୍ଚାୟତକୁ 18 କୋଟି ଟଙ୍କା ଦିଆହେଇଛି, ସମସ୍ତ ଗ୍ରାମବାସୀମାନଙ୍କର ଯେଉଁ କାମ ଥିଲା ବା ଡେଭଲପମେଣ୍ଟ କାମ ଥିଲା, ତାକୁ ପୂରଣ କରିବା ପାଇଁ। ଡିମାଣ୍ଡଟା ଆମେ ଯେତେବେଳେ 5T secretary ଆସିଲେ ସେତେବେଳେ ଦିଆହେଇଥିଲା, ମଚିରୁ ଭଦ୍ରକାଳୀ ପର୍ଯ୍ୟନ୍ତ ଯେଉଁ ପ୍ରଶସ୍ତିକରଣ, ତାହା ଆପଣମାନେ ଶୁଣିଥିବେ। ଆଜି 5T secretary କହିଲେ ଯେ ଏହାର DPR କାମ ଚାଲିଛି ଏବଂ ଯେଉଁଠି ଯାହା ଜମି ଅଧିଗ୍ରହଣ ହେବ ତାକୁ କରାଯାଇକି ଚଉଡ଼ା କରାଯିବ।